ଅହର୍ନିଶି ଯେଉଁ ହାତ ବନ୍ଧୁକ ଧରୁଥିଲା, ଆଜି ଗୋଲାପ ଧରିଛି। ବାଟହୁଡ଼ି ଯିଏ ହିଂସାକୁ ମନ୍ତ୍ର କରିଥିଲା, ଆଜି ସମ୍ବିଧାନକୁ ଆପଣାଇଛି। ଏମାନେ ଛତିଶଗଡ଼ ବସ୍ତର ଜିଲ୍ଲାର ଦୁର୍ଦ୍ଦଶ ନକ୍ସଲ। ସରକାରଙ୍କ ଆହ୍ୱାନ କ୍ରମେ ଆତ୍ମସମର୍ପଣ କରିଛନ୍ତି 208 ଜଣ ଦଣ୍ଡକାରଣ୍ୟ ଡିଭିଜନ ସଦସ୍ୟ। ଜଗଦଳପୁର ପୋଲିସ ଲାଇନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ଉପସ୍ଥିତିରେ ଏମାନେ ନୂଆ ଜୀବନ ଆରମ୍ଭର ଶପଥ ନେଇଛନ୍ତି, ଯାହାଙ୍କ ଭିତରେ ରହିଛି ସେଣ୍ଟ୍ରାଲ କମିଟି ମେମ୍ବର ରୂପେଶ। ତା ନାଁରେ 50 ଲକ୍ଷର ପୁରସ୍କାର ଥିଲା। ମାଓବାଦୀମାନେ ତ୍ୟାଗ କରିଛନ୍ତି 153ଟି ବନ୍ଧୁକ, ଯାହା ଭିତରେ ଅଛି LMG, AK-47, INSAS ଓ SLR gun. ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିନକରେ 200ରୁ ଅଧିକ ମାଓବାଦୀ ସରେଣ୍ଡର କରିବା ଏକ ଇତିହାସ। ଯେଉଁ ବସ୍ତରର ବିକାଶ ପାଇଁ ସେମାନେ ଲଢ଼େଇ କରୁଥିଲେ, ଏବେ ସେ ଦାୟିତ୍ୱ ଆମର।
छत्तीसगढ़ और पूरे देश के लिए ऐतिहासिक दिन है। जो भटके हुए हमारे अपने बीच के लोग थे, अपने भाई थे, अपनी बहन थी, ऐसे 210 टॉप से लेकर नीचे तक अपना हथियार अर्पित करके आज विकास की मुख्यधारा से जुड़ने का उन लोगों ने निर्णय लिया है। तो उनको सबको शुभकामनाएं देते हैं उनके नए जीवन के लिए।
कि जो युवा इस तरह से भटक रहे थे, वास्तव में वो लड़ रहे थे बस्तर की जनता के लिए, लेकिन उनको ये पता चला है कि वो जनता के लिए नहीं लड़ रहे थे, वास्तव में वो जनता का नुकसान कर रहे थे। बस्तर का विकास इतने सालों में नहीं हुआ। अब अगर वो सब मिल के योगदान करेंगे तो बस्तर आगे बढ़ेगा।
कितना अच्छा सपोर्ट अब मिलेगा, क्योंकि बड़े
फिर टैक्टिक्स की बात ही नहीं है, अब तो आधार खत्म हो गया।
କାଲି 170, ଆଜି 208। ମାତ୍ର 2 ଦିନରେ 378 ନକ୍ସଲଙ୍କ ସରେଣ୍ଡର ଛତିଶଗଡ଼ ପୋଲିସ ପାଇଁ ବଡ଼ ସଫଳତା। ଏଥିସହ ସେଠି 6ରୁ ଏବେ 3କୁ ଖସି ଆସିଛି ନକ୍ସଲ ଅଧ୍ୟୁଷିତ ଜିଲ୍ଲା। ସେଗୁଡ଼ିକ ହେଲା ବିଜାପୁର, ସୁକମା ଓ ନାରାୟଣପୁର। ତେବେ ଛତିଶଗଡ଼ ସରେଣ୍ଡରରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି 31 ମାର୍ଚ୍ଚ 2026 ସୁଦ୍ଧା ମୋଦି ସରକାର ଦେଖିଥିବା ନକ୍ସଲମୁକ୍ତ ଭାରତର ସ୍ୱପ୍ନ। ତା ସହ ଦେଶରେ ମାଓବାଦ ଶେଷ ନିଶ୍ୱାସ ନେଉଥିବା ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ଦମ୍ଭୋକ୍ତି ମଧ୍ୟ ସତ ହେବାକୁ ଯାଉଛି। ଗୃହ ବିଭାଗର ତଥ୍ୟ ଅନୁସାରେ ଗଲା ବର୍ଷକ ଭିତରେ ଦେଶରେ 312 କ୍ୟାଡର ମାଓ ନେତା ନିପାତ ହେଲେଣି, ଯାହାଙ୍କ ଭିତରେ ଅଛନ୍ତି ସାଧାରଣ ସମ୍ପାଦକ, ସେଣ୍ଟ୍ରାଲ କମିଟି ମେମ୍ବରଙ୍କ ସହ 8 ପଲିଟିବ୍ୟୁରୋ ସଦସ୍ୟ। ସଫା ହୋଇଥିବା ଟପ୍ ମାଓ ନେତାଙ୍କ ମଧ୍ୟରେ ରହିଛନ୍ତି କାଟ୍ଟା ରାମଚନ୍ଦ୍ର ରେଡ୍ଡି ଓରଫ ରାଜୁ ଦାଦା, ଅରୁଣା, ଚଲପତି, କିଶନଜୀ ଓ ନାମ୍ବଲା କେଶବ ରାଓ ଓରଫ ବାସବରାଜୁ ପ୍ରମୁଖ। ସେମିତି 836 ନକ୍ସଲ ଗିରଫ ହୋଇଥିବା ବେଳେ 1800ରୁ ଅଧିକ ଆତ୍ମସମର୍ପଣ କଲେଣି। ମାର୍ଚ୍ଚ 2025ରେ 126ଟି ଜିଲ୍ଲାରୁ ମାଓ ହିଂସା ଖବର ଆସିଥିବା ବେଳେ ଏବେ ତାହା 11କୁ ଖସିଲାଣି। ତେବେ ଏଠି ପ୍ରଶ୍ନ, କାହିଁକି ଅସ୍ତ୍ରତ୍ୟାଗ କରୁଛନ୍ତି ଏତେ ସଂଖ୍ୟାରେ ମାଓବାଦୀ? ଦକ୍ଷ ନେତୃତ୍ୱର ଅଭାବ ନା କେନ୍ଦ୍ର ସରକାରଙ୍କ ବଡ଼ ଥଇଥାନ ନୀତି? ପୂର୍ବତନ ପୋଲିସ ଡିଜି ଦୁଇଟି ଯାକକୁ ସଠିକ୍ ବୋଲି ଦର୍ଶାଇଥିବା ବେଳେ ମାଓ ଅଞ୍ଚଳର ବିକାଶକୁ ସରକାର ଅଧିକ ଫୋକସ୍ କଲେ ନକ୍ସଲବାଦ ମୂଳପୋଛ ହୋଇଯିବ ବୋଲି କହିଛନ୍ତି।
ଏଇ ଯେଉଁ ନକ୍ସଲ ଅଭିଯାନ ଚଲାଇଛନ୍ତି ସରକାର, କେନ୍ଦ୍ର ସରକାର ଯେଉଁ କରୁଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାର ଗୋଟେ ରିହାବିଲିଟେସନ୍ ପ୍ଲାନ୍ ବି ଅଛି। ତାକୁ ପଇସା ଦିଆଯାଉଛି 20 ଲାଖ, 25 ଲାଖ, ତାକୁ ଚାକିରି ବି ଦିଆଯାଉଛି, ତା ଘର ଗୃହ କରିବା ପାଇଁ ପ୍ଲଟ୍ ବି ଦିଆଯାଉଛି। ତ ଏ ସବୁ ପ୍ରକାର ପଦକ୍ଷେପ ନେଇଯାଇଛନ୍ତି, ତ ସେଇଟା ବି ଗୋଟେ ଆକର୍ଷଣ।
ଏବେ ଦେଖିବାର କଥା, ଆସନ୍ତା 31 ମାର୍ଚ୍ଚ ସୁଦ୍ଧା ମୋଦି ସରକାରଙ୍କ ନକ୍ସଲମୁକ୍ତ ଭାରତ ଆହ୍ୱାନ କେତେ ସଫଳତା ପାଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପତିଙ୍କ ରିପୋର୍ଟ, ଓଟିଭି।